କୋରାପୁଟ ଜିଲ୍ଲା ବିବାଦୀୟ କୋଟିଆ ମାଟିରୁ ଆନ୍ଧ୍ରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେତାବନୀ। ଗୋ ବ୍ୟାକ୍ ନାରା ଦେଇ ଆନ୍ଧ୍ରକୁ ବିତାଡ଼ିତ କଲେ କେନ୍ଦ୍ରମନ୍ତ୍ରୀ। କୋଟିଆ ଓଡ଼ିଶାର, ଆନ୍ଧ୍ରର ନୁହେଁ କହି ଉତ୍କଳ ଦିବସରେ ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦିନିକିଆ କୋଟିଆ ଗସ୍ତରେ ଯାଇ ସେଠାରେ ଉତ୍କଳ ଦିବସ ପାଳନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିବା କୋଟିଆରେ ପହଞ୍ଚି ସିଧାସଳଖ ଚେତାବନୀ ଦେଇଛନ୍ତି। ଏଥିସହ ସୀମା ବିବାଦ ଉପରେ ଓ ଅନ୍ୟାନ୍ୟ ବିଷୟରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହ ସୁନାବେଡ଼ା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗସ୍ତ କରି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ସହ ନୂତନ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ହୋଇଥିଲା।
ଭାରତବର୍ଷରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକି ଉତ୍କଳ ପ୍ରଦେଶର ଗଠନ ହେଇଥିଲା। ଆଜି ତାକୁ 87 ବର୍ଷ ପୂରିଛି। ଆଉ 13 ବର୍ଷ ପରେ ଇଏ 100 ବର୍ଷ ୟାକୁ ପୂରିବ। ଏ ଭିତରେ ସ୍ୱତନ୍ତ୍ରତାର 75 ବର୍ଷ ପରେ ବି, 87 ବର୍ଷର ରାଜ୍ୟ ଗଠନ ହେବା ପରେ ବି ବିଭିନ୍ନ ଅଞ୍ଚଳରେ ଓଡ଼ିଶାର ସୀମାକୁ ନେଇକି ବିତର୍କ ଆଉ ବିବାଦ ଦେଖାଦେଇଛି। ଆପଣମାନେ ଏ ଅଞ୍ଚଳ, ଉପାନ୍ତ ଅଞ୍ଚଳରେ, ମାଳ ଅଞ୍ଚଳର ଏ କଥାକୁ ଆପଣ ରାଜ୍ୟବାସୀଙ୍କୁ ଅବଗତ କରୁଛନ୍ତି। କୋଟିଆ ଅଞ୍ଚଳକୁ ଆନ୍ଧ୍ର କେବଳ କୋଟିଆ ନୁହେଁ, ଅନେକ ସୀମାବର୍ତ୍ତୀ ଆମର ଆନ୍ଧ୍ର ସାଙ୍ଗରେ, ଆନ୍ଧ୍ରର ପାର୍ବତୀପୁରମ ଆଉ ନୂଆ ଗଢ଼ା ହେଇଥିବା ଆଲୁରି ସୀତାରାମ ରାଜୁ ଜିଲ୍ଲା ସାଙ୍ଗେ ଆମ କୋରାପୁଟ ଜିଲ୍ଲାର ପାଖାପାଖି 100 କିଲୋମିଟରର ସୀମା ଅଛି। ଅନେକ ଅଞ୍ଚଳରେ ପାହାଡ଼ ଅଛି, ଜଙ୍ଗଲ ଅଛି, ଅନେକ ଅଞ୍ଚଳରେ ଜନବସତି ବି ଅଛି। କୋଟିଆ ଜନବସତି ଗୋଟିଏ। କୋଟିଆର ସବୁ ଗାଁ ଓଡ଼ିଶାର, ଏଥିରେ କୌଣସି ଦ୍ୱିମତ ନାହିଁ। ଏଇଟା ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ ଭଳିଆ ଧ୍ରୁବ ସତ୍ୟ। ୟାକୁ ଯେଉଁମାନେ ୟା ଉପରେ ଅଧିକାର ଜାହିର କରୁଛନ୍ତି, ସେମାନେ ଭୁଲ କରୁଛନ୍ତି। କେଉଁ ବି ପ୍ରଦେଶ ହେଉ, କେଉଁ ବି ପ୍ରଶାସକ ହେଉ, ଯିଏ ଆମ ଉତ୍କଳ ମାଟିର ଜମିକୁ ଆସିକି ଏଇଠି ତେଲୁଗୁ ଭାଷାର ବୋର୍ଡ଼ ଲଗାଉଛନ୍ତି, ଅନ୍ୟ ରାଜ୍ୟର ନେତୃତ୍ୱର ଚିତ୍ର ଲଗାଉଛନ୍ତି, ସେମାନେ ଭୁଲ କାମ କରୁଛନ୍ତି।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି। ଫୁଲବାଣୀର ଏକ ଗ୍ରୋସରୀ ଦୋକାନ ମାଲିକ ଅଜୟ ପାତ୍ର ଓ ସହଯୋଗୀ ରମେଶ ପ୍ରଧାନ ଏକ ସ୍କୁଟିରେ ଆକ୍ସିସ୍ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ବ୍ୟାଙ୍କ ଆଗରୁ ଏକ କଳା ପଲସରରେ ଦୁର୍ବୃତ୍ତ ଲୁଟି ନେଲେ 17 ଲକ୍ଷ 50 ହଜାର ଟଙ୍କା। ସୂଚନା ପ୍ରକାରେ ବ୍ୟାଙ୍କ 3 ଦିନ ଛୁଟି ରହିଥିବାରୁ ଆଜି ଦିନ 11ଟା 20ରେ ଦୋକାନରୁ ଟଙ୍କା ଧରି ପ୍ରଥମେ ଷ୍ଟେଟ୍ ବ୍ୟାଙ୍କରେ କିଛି ଟଙ୍କା ଡିପୋଜିଟ୍ କରି ବାକି ଟଙ୍କା ଧରି ଆକ୍ସିସ୍ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ବ୍ୟାଙ୍କ ନିକଟରୁ ଦୁଇ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ଟଙ୍କା ଛଡ଼ାଇ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ଫୁଲବାଣୀ ଟାଉନ ଥାନା ଅଧିକାରୀ ଅଶୋକ କୁମାର ଗିରି ପହଞ୍ଚି ବିଭିନ୍ନ ସିସିଟିଭି ଫୁଟେଜ ଦେଖି ତଦନ୍ତ ଜାରି ରଖିଛନ୍ତି।
ଏଇ ଆମ ଭାଇକିରି ଆମର ସେ ଗୁମୁସ୍ତା ଦୁଇ ଜଣ ପଲସର ବାଇକ୍ରେ ଆସିକିରି ତାକୁ ପେଲିଦେଲେ। ପେଲିଦେଲା ପରେ ପଡ଼ିଗଲା ପରେ ଛଡ଼େଇ ପଳେଇଲେ।
କେତେ ଟଙ୍କା ଥିଲା ବ୍ୟାଗରେ ସବୁ?
17 ଲକ୍ଷ 50 ହଜାର।
କ'ଣ କହିବେ, ଏଇଟା ତମର ବିଜନେସ୍ ପଇସା କୋଉଠି ବାନ୍ଧିବା ପାଇଁ ପଠେଇଥିଲେ ନା?
ବ୍ୟାଙ୍କ 3 ଦିନ ହେଲା ବ୍ୟାଙ୍କ ବନ୍ଦ ଥିଲା। ଏ ଯେଉଁ ପଇସା ଅଧିକ ଥିଲା, ଭାଇକିରି ସେ ଦୁଇ ଜଣ ମିଶିକି ଆସୁଥିଲେ। ମେଡ଼ିକାଲରେ ଅଛି।
କୋଉଥିରେ ମାଡ଼ ହେଇଛି? ମାଡ଼ ହେଇଛି?
ପଡ଼ିଗଲା ଯେ ମାଡ଼ ହେଇଯାଇଛି ଆଖି ପଡ଼ି।
ଗୁମସ୍ତାକୁ କିଛି ହେଇଛି?
ଗୁମୁସ୍ତାକୁ ମାଡ଼ ହେଇଛି। ଥାନାକୁ ଯାଇଛି, ଥାନାବାଲା ଆସିକି ଦେଖି ଚେକ୍ କରି ଯାଉଛନ୍ତି।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।